କେନ୍ଦୁଝରର ରଥ ନିକଟରେ ଲୋକଙ୍କ ମନ ମୋହୁଛି ଜଣେ ପରିଣତ ବୟସ୍କ କଳାକାରଙ୍କ ହୃଦୟସ୍ପର୍ଶୀ କେନ୍ଦରା ବାଦନ। ଗାଉଛନ୍ତି ଜୀବନର ଗୀତ ମଶାଣିରେ ମଶାଣି। ଆଧୁନିକ ଯୁଗରେ କେନ୍ଦରା, ଖଞ୍ଜଣି, ଧୁଡ଼ୁକି ଆଦି ବାଦ୍ୟ ଲୁପ୍ତପ୍ରାୟ ହୋଇଯାଇଥିବା ବେଳେ କେନ୍ଦରାକୁ ନିଜ ଇଚ୍ଛାଶକ୍ତି ବଳରେ ବଞ୍ଚାଇ ରଖିଛନ୍ତି ଜୋରନ୍ଦାର ରମେଶ ନାଥ। ଏହି ମଶାଣିରେ ମଶାଣି ଗୀତଟିକୁ ରମେଶ ନିଜେ ଲେଖିଥିବା କଥା କହିଛନ୍ତି। ଏହା ତାଙ୍କ ଜୀବନର ଗୀତ। 1995ରୁ ବିଭିନ୍ନ ଯାତ୍ରା ପାର୍ଟିରେ ଭାଓଲିନ୍ ବଜାଉଥିବା ରମେଶକୁ 14 ବର୍ଷ ତଳେ ସାପ କାମୁଡ଼ିଥିଲା। ସେ ମରିଯାଇଛନ୍ତି ଭାବି ତାଙ୍କ ପୁଅ ମଶାଣିରେ ତାଙ୍କୁ ପକାଇ ଦେଇ ଆସିଥିଲେ। କିନ୍ତୁ ସୌଭାଗ୍ୟବଶତଃ ରମେଶ ପୁଣି ବଞ୍ଚି ଉଠିଥିଲେ ସତ, କିନ୍ତୁ ତାଙ୍କର ଗୋଟିଏ ହାତ ଦୁର୍ବଳ ହୋଇଯିବା ଯୋଗୁଁ ଆଉ ଭାଓଲିନ୍ ବଜାଇ ପାରିଲେ ନାହିଁ। ସେଇଠୁ ସାତ ପ୍ରାଣୀ କୁଟୁମ୍ବର ପେଟ ପୋଷିବା ପାଇଁ ଟ୍ରେନ୍ରେ କେନ୍ଦରା ବଜାଇ ଆସୁଛନ୍ତି ସେ। ତାଙ୍କ ଗୀତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି।
ଏଇ କଳାକାରଙ୍କ ଭଳି ପ୍ରତିଭା ଯେଉଁ ଲୁଚି ଅଛି, ୟାଙ୍କୁ ପ୍ରୋତ୍ସାହନ ଦେବା କଥା ପ୍ରକୃତରେ ହେଲା। ତେଣୁ ବହୁତ ଆଜିକା ଡେଟ୍ରେ ବହୁତ ବାହାରୁଛି, ମ୍ୟୁଜିକ୍ ବାହାରୁଛି, ବହୁତ ଡେଭଲପ୍ କଲାଣି, କିନ୍ତୁ ଏଇଟା ହେଉଛି ପ୍ରକୃତରେ ଜୀବନର ଗୀତ।
Bureau report, Odisha Reporter.